Hello my lovely student, welcome and welcome back to my channel, that Odisha Primary School. ଚାଲ ଆଜି ଆମେ ଷଷ୍ଠ ଶ୍ରେଣୀ ଇଂଲିଶ ବହିର part 2 lesson 2 the Foolish Son in ଲର SCP 2ଟି କରିବା। ଆମେ ପୂର୍ବ ଅଧ୍ୟାୟରେ SCP 1ଟି ପଢ଼ିଥିଲେ। ତାହେଲେ ଏଠି ରିଡ଼ିଂ ମାରିଦେଉଛି ଆଗେ, ଆଉ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ନୋଟ୍ କରିନେବା। ତାହେଲେ ଏଠି ଆସ ଦେଖିବା। He therefore used very long and high sounding words. He told his mother-in-law, "You are the sweetest." Sweetest ହେଉଛି ମଧୁର, ସବୁଠାରୁ ମଧୁର, kindest ସବୁଠାରୁ ଦୟାଳୁ, greatest ସବୁଠାରୁ ମହାନ, and gentlest lady ସବୁଠାରୁ ଭଦ୍ର ମହିଳା। The mother-in-law was very much pleased. Pleased ହେଲା ଖୁସି ହେବା। To hear this, she praised. Praise ହେଲା ପ୍ରଶଂସା କରିବା ଲେଖିଦିଅ। Her son-in-law in front of her neighbors for using high sounding words and calling her the kindest and greatest lady. ତାପରେ ଦେଖିବା following strictly. Strictly ହେଲା କଡ଼ାକଡ଼ି ଭାବରେ। The second advice, advice ତ ଉପଦେଶ। The son-in-law did not sit on a chair. He preferred to sit over paddy sacks piled high. Paddy sacks ହେଲା ଶସ୍ୟ ବସ୍ତା। ଏଇଟା ହେଉଛି ପିଲ୍ଡ ହାଇ ମାନେ ଥାକ ମାରିକି ରଖିବାଟାକୁ ଥାକ ମାରିବା। Similarly, when any food was given to him, he said no. One night his mother-in-law prepared delicious, delicious ହେଲା ଲେଖିଦିଅ ସୁସ୍ୱାଦୁ, ରାଇସ୍ ପୁଡିଂ ମାନେ କ୍ଷୀରି ଲେଖା ହେଇଛି ଏଠି କ୍ଷୀରି, for him. When he was served, served ମାନେ ପରସିବା ଯେଟାକୁ, served this, he said no. Therefore he was not given rice pudding. But 2 and 3 drops of rice pudding fell on his plate. When he tasted it, he wanted to have more of it, thinking it would be impolite. Impolite ମାନେ ହେଉଛି ଅଭଦ୍ରାମି। He did not ask for it, but he wanted somehow to eat the rice pudding. He carefully, carefully ହେଲା ଯତ୍ନ ସହକାରେ ଲେଖିଦିଅ, watched his mother-in-law. She put the rice pudding on a pot and placed it on a sika. ସିକା ମାନେ on a high place. ଦେଖିଥିବ ସିକା ଘରମାନଙ୍କରେ ସବୁ ରଖା ହୁଏ। ଚାଲ ଏବେ ତାର ମାନେ ବୁଝିନେବା। ମାନେ ବୁଝିବା ପୂର୍ବରୁ SCP 1କୁ ଟିକେ ମୁଁ ରିମାଇଣ୍ଡ କରିଦେଉଛି। SCP 1 କ'ଣ ହେଇଥିଲା ନା ଜଣେ ଜ୍ୱାଇଁ ପୁଅ ତାଙ୍କର ବିବାହ ପରେ ସେ ପ୍ରଥମ ଥର ଲାଗି ତାଙ୍କ ଶ୍ୱଶୁର ଘର ବୁଲିଯିବାକୁ ଯୋଜନା କରିଥିଲେ। ଆଉ ତାଙ୍କର ଗ୍ରାମର ଜଣେ ଲୋକ ତାଙ୍କୁ କ'ଣ ଉପଦେଶ ଦେଇଥିଲେ ନା ଗଲେ ଉଚ୍ଚ ଧ୍ୱନିରେ କହିବା ପାଇଁ କହିଥିଲେ, ଶବ୍ଦ ବ୍ୟବହାର କରିବା ପାଇଁ କହିଥିଲେ, ଆଉ ଉଚ୍ଚ ସ୍ଥାନରେ ବସିବା ପାଇଁ, ଆଉ ଖାଦ୍ୟ ଦେଲେ ପ୍ରଥମେ ଗ୍ରହଣ ନ କରିବାକୁ ଆଉ ନା କରିବାକୁ କହିଥିଲେ। ତାହେଲେ ଏଇଠି ଦେଖିବା SCP 2ରେ କ'ଣ ହେଇଛି। ହି ଦେୟାରଫୋର୍ ତେଣୁ ସେ, used very long and high sounding words, ଆଉ ବହୁତ ବଡ଼ ବଡ଼ ଆଉ ଉଚ୍ଚ ଧ୍ୱନିରେ ଶବ୍ଦ ସେ ବ୍ୟବହାର କଲେ। He told his mother in law, ସେ ତାଙ୍କ ଶାଶୁଙ୍କୁ କହିଲେ, you are the sweetest, ତୁମେ ହେଉଛ ସବୁଠାରୁ ମଧୁର, କାଇଣ୍ଡେଷ୍ଟ ସବୁଠାରୁ ଦୟାଳୁ, ଗ୍ରେଟେଷ୍ଟ ସବୁଠାରୁ ମହାନ, ଆଣ୍ଡ ଜେଣ୍ଟଲେଷ୍ଟ ସବୁଠାରୁ ଭଦ୍ର ଲେଡି ମହିଳା। The mother in law was very much pleased to hear this. ଆଉ ତାଙ୍କ ଶାଶୁ କ'ଣ ଏହା ଶୁଣିକି ବହୁତ ଖୁସି ବା ଆନନ୍ଦିତ ହେଇଗଲେ। ତାହେଲେ she praised her son in law in front of her neighbours. ସେ ତାଙ୍କର ଜ୍ୱାଇଁ ପୁଅଙ୍କୁ ବହୁତ ପ୍ରଶଂସା କଲେ କାହା ଆଗରେ ନା ତାଙ୍କର ପଡ଼ୋଶୀମାନଙ୍କ ଆଗରେ। For using high sounding words, କ'ଣ ପାଇଁ ନା ସେ ବହୁତ ଉଚ୍ଚ ଧ୍ୱନିରେ କହୁଥିଲେ, and calling her the kindest and greatest, ଆଉ ଯେହେତୁ ସେ ତାଙ୍କ ଶାଶୁଙ୍କୁ କ'ଣ କହୁଥିଲେ ନା ଡାକୁଥିଲେ ବହୁତ ଦୟାଳୁ ଆଉ ସବୁଠାରୁ ମହାନ ଲେଡି ଥିଲେ। ତାପରେ ଦେଖିବା following strictly the second advice. ଏଇଟା ତ ଫାର୍ଷ୍ଟ ଆଡ଼ଭାଇସ୍ଟା ଗଲା। ତାପରେ ସେକେଣ୍ଡ ଆଡ଼ଭାଇସ୍ କ'ଣ ଦେଇଥିଲା ସେ ଲୋକଟି ନା ଉଚ୍ଚ ସ୍ଥାନରେ ବସିବା ପାଇଁ କହିଥିଲା। ସେଇ ଫଲୋଇଂ ଷ୍ଟ୍ରିକ୍ଟଲି ମାନେ କଡ଼ାକଡ଼ି ଭାବରେ ସେଇ ଦ୍ୱିତୀୟ ଉପଦେଶଟିକୁ ମାନିକି, the son in law did not sit on a chair. ଆଉ ସେଇ ଜ୍ୱାଇଁ ପୁଅ କ'ଣ କଲା ନା ସିଏ ଆଉ ଚେୟାରରେ ବସିଲା ନାହିଁ। He prepared to sit over paddy sacks piled high. ଆଉ ସେ କ'ଣ କଲେ ନା ସେଇ ଶସ୍ୟ ବସ୍ତା ବା ଧାନ ବସ୍ତା ଗୁଡ଼ିକ ଯେଉଁ ସବୁ ଥାକ ମରା ହେଇକି ରଖା ହେଇଥିଲା ଉଚ୍ଚ କରିକି, ସେଇ ଉପରେ ବସିବାକୁ ସେ ପସନ୍ଦ କଲେ। Similarly, when any food was given to him, ଏହିପରି ଭାବରେ, ସିମିଲାରଲି ଯେତେବେଳେ, ଏହିପରି ଭାବରେ ଯେତେବେଳେ ତାଙ୍କୁ କିଛି ଖାଦ୍ୟ ଗ୍ରହଣ କରିବାକୁ ଦିଆଗଲା, was given to him, he said no. ସେ ପ୍ରଥମେ କ'ଣ କଲେ? ନା କହିଲେ, ଯେହେତୁ ତାର ଏଇଟା ଥାର୍ଡ଼ ଆଡ଼ଭାଇସ୍ ଦେଇଥିଲେ ଏଇ ତାଙ୍କ ଗାଁର ଲୋକଟି। One night his mother in law prepared delicious rice. ଦିନେ କ'ଣ ହେଇଛି, ତାଙ୍କର ଶାଶୁ ପ୍ରସ୍ତୁତ କରିଥିଲେ ବା ତିଆରି କରିଥିଲେ ସୁସ୍ୱାଦୁ କ୍ଷୀରି, ରାଇସ୍ ପୁଡ଼ିଂ, କ୍ଷୀରି ତିଆରି କରିଥିଲେ ତାଙ୍କ ପାଇଁ। When he was served this, ଯେତେବେଳେ ସେ ତାକୁ ପରସିଲେ, he said no. ଜୋଇଁପୁଆ ନା କହିଲେ। Therefore he was not given rice pudding. ଯେହେତୁ ସେ ନ କହିଲେ, ତାକୁ ଆଉ ଦେଲେ ନାହିଁ। But two or three drops of rice pudding fell on his plate. କ'ଣ ହେଇଛି? କିନ୍ତୁ ଦୁଇରୁ ତିନି ଠୋପା, ଡ୍ରପ୍ସ ହେଲା ଠୋପା, କ୍ଷୀରି ତାଙ୍କର ସେଇ ପ୍ଲେଟ୍ରେ ପଡ଼ିଗଲା। When he tasted it, ସେ ଯାହା ଯେତେବେଳେ ଏହାକୁ ଚାଖିଲେ, he wanted to have more of it. ସେ ଆହୁରି ଚାହିଁଲେ। ଯେତେବେଳେ ଚାଖିଛନ୍ତି, ତାଙ୍କୁ ଭଲ ଲାଗିଛି, ତେଣୁ ସେ ଆହୁରି ଖୋଜିଲେ, ସେଇ କ୍ଷୀରି ଚାହିଁଲେ। Thinking it would be impolite, ଏଇଟା ଅଭଦ୍ରାମି ହେବ ବୋଲି ଭାବିକି ମାଗିଲେ, he did not ask for it. ସେ ଆଉ କିଛି ପଚାରିଲେ ନାହିଁ କି ମାଗିଲେନି। But he wanted somehow, କିନ୍ତୁ ସେ କୌଣସି ପ୍ରକାରରେ ଚାହିଁଲେ, to eat the rice pudding, ସେଇ କ୍ଷୀରି ଖାଇବା ପାଇଁ କୌଣସି ପ୍ରକାରରେ ଚାହିଁଲେ। He carefully watched his mother in law. ସେ ଖାଇବା ପାଇଁ କ'ଣ ତାଙ୍କର ସେଇ ଶାଶୁକୁ ଅତି ଯତ୍ନ ସହକାରେ ନିରୀକ୍ଷଣ କରୁଥିଲେ, ଦେଖୁଥିଲେ। She put the rice pudding on a pot. ଆଉ ସେ କ୍ଷୀରି ଗୁଡ଼ାକ କେଉଁଠି ରଖିଦେଲେ ନା ଗୋଟିଏ ପାତ୍ର ରଖିଦେଲେ। ପଟ୍ ମାନେ ପାତ୍ର। And placed it on ଶିକା। ଆଉ ସେଟା କେଉଁଠି ନା ଶିକାରେ ଟାଙ୍ଗିଦେଲେ ନେଇକି। Thank you. ଚାଲ, ଏବେ ଏହାର କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିବା। 1 number question, what type of words did he use in speaking? ସେ ତାଙ୍କ କଥାବାର୍ତ୍ତାରେ କି ପ୍ରକାର ଶବ୍ଦ ବ୍ୟବହାର କରିଲେ? ତାହେଲେ very long and high sounding. Answer ହେବ, he used very long and high sounding words in speaking. ତାପରେ 2 number, what did he tell his mother in law? ତାଙ୍କର ସେ ଶାଶୁଙ୍କୁ କ'ଣ କହିଲେ? Answer, he told his mother in law, ତାଙ୍କ ଶାଶୁଙ୍କୁ କହିଲେ ଯେ you are the sweetest, ତୁମେ ହେଉଛ ବହୁତ ମଧୁର, କାଇଣ୍ଡେଷ୍ଟ, ବହୁତ ଦୟାଳୁ, ଆଣ୍ଡ ଗ୍ରେଟେଷ୍ଟ, ଆଉ ବହୁତ ମହାନ, ଆଣ୍ଡ ଜେଣ୍ଟଲେଷ୍ଟ, ବହୁତ ଭଦ୍ର ମହିଳା, ଲେଡି। ତାପରେ ହେଲା 3 ନମ୍ବର, was she happy? ଏହା ଶୁଣିକି ତାଙ୍କ ଶାଶୁ ଖୁସି ଥିଲେ କି? Yes, she was happy to hear this. ଏହା ଶୁଣିକି ବହୁତ ଖୁସି ଥିଲେ। 4 number, what did she do? ତାପରେ ସେ କ'ଣ କଲେ? He praised her son in law. Answer, ସେ ତାଙ୍କ କ'ଣ କଲେ ନା ପ୍ରଶଂସା କଲେ, ତାଙ୍କର ଜଇଁଙ୍କୁ ବହୁତ ପ୍ରଶଂସା କଲେ, in front of her neighbours, ତାଙ୍କର ସେ ପଡ଼ୋଶୀମାନଙ୍କ ଆଗରେ, for using high sounding words and calling her the kindest and greatest. ତାଙ୍କୁ ଯେହେତୁ ବହୁତ ଦୟାଳୁ ଆଉ ମହାନ ଲେଡ଼ି କହିଥିଲା ଆଉ ଉଚ୍ଚ ସ୍ତରରେ କହିଥିବାରୁ ସେ ତାଙ୍କର ବହୁତ ପ୍ରଶଂସା କଲେ ତାଙ୍କର ଘର ନେଇବର୍ସ, ପଡ଼ୋଶୀମାନଙ୍କ ପାଖରେ। ତାପରେ ଦେଖିବା 5 number, where did the son in law sit? ତାଙ୍କର ସେଇ ଜ୍ୱାଇଁ କେଉଁଠି ବସିଲେ? Does the sight make others laugh? ଆଉ ଏଇ ଦୃଶ୍ୟଟି ଅନ୍ୟମାନଙ୍କୁ ହସାଇଲା କି? ତାହେଲେ answer, the son in law sat over paddy sacks piled high. ଆଉ ସବୁ ସେଇ ଧାନ ବସ୍ତା ଗୁଡ଼ାକ ଯେଉଁ ଥାକା ହେଇଥିଲା, ସେଇ ଉଚ୍ଚରେ ଯାଇକି ବସିଲେ, ସେ ଧାନ ବସ୍ତା ଉପରେ ଯାଇକି ବସିଲେ। ଆଉ ଏଇଟା ତାଙ୍କୁ ଅନ୍ୟମାନଙ୍କୁ ହସାଇଥିଲା। Yes, the sight made other laugh. ତାପରେ 6 number, what did he say when the rice pudding was served? ଯେତେବେଳେ ତାଙ୍କୁ କ୍ଷୀରି ପରସା ଗଲା, ସେ କ'ଣ କହିଥିଲେ ନା ଯେତେବେଳେ when the rice pudding was served to him, ତାଙ୍କୁ ଯେତେବେଳେ ପରସିଥିଲା, ପରସା ଯାଇଥିଲା, ସେ କ'ଣ କହିଲେ? He said no. ସେ ନେବେ ନାହିଁ, ଗ୍ରହଣ କରିବେ ନାହିଁ ବୋଲି କହିଲେ। 7 ନମ୍ବର ଦେଖିବା, did he want to eat the pudding? ସେ ନେବେ ନାହିଁ ସିନା କହିଲେ, କିନ୍ତୁ ସେ ଖାଇବା ପାଇଁ ଚାହୁଁଥିଲେ ନା ନାହିଁ? ଚାହୁଁଥିଲେ। Yes, he wanted to eat the rice pudding. ସେ ଖାଇବା ପାଇଁ ଚାହୁଁଥିଲେ। ଯେତେବେଳେ ତାଙ୍କ ଥାଳିରେ ଦୁଇ ତିନି ଠୋପା କ୍ଷୀରି ପଡ଼ିଯାଇଥିଲା, ସେ ତାକୁ ଚାଖିକି ଦେଖିଲେ, ବହୁତ ବଢ଼ିଆ ହେଇଥିଲା, ତେଣୁ ସେ ଖାଇବା ପାଇଁ ଚାହିଁଥିଲେ। 8 number, where was the pudding pot kept? ଆଉ ସେଇ କ୍ଷୀରିଟି କେଉଁଠି ରଖା ହେଉଥିଲା, କେଉଁ ପାତ୍ରରେ, ଯେଉଁ କେଉଁ ଜାଗାରେ ରଖା ହେଉଥିଲା?
Answer, the pudding pot, ସେଇ କ୍ଷୀରି ପାତ୍ରଟି, was kept on ଶିକା, ଶିକାରେ ରଖାହେଉଥିଲା। ଶିକା ତ ଏ ହାଇ ପ୍ଲେସ୍, ଉଚ୍ଚ ଜାଗାରେ ଗୋଟେ ରଖାହେଉଥିଲା, ଟାଙ୍ଗିକି ରଖୁଥିଲେ। 9 number, could he eat it? ସେ ତାକୁ ଖାଇପାରିଲା କି? No, he could not eat it. ସେ ତାକୁ ଖାଇପାରିଲା ନାହିଁ। Thank you.